ଜାଣିଛନ୍ତି, ମମିତା ଘଟଣାରେ ଦିବ୍ୟଶଙ୍କର ଛଡା ଆଉ ଜଣେ ବଜାତ ଲୋକର ହାତ ରହିଛି। ଏମିତି ଅନେକ ଯୌନ ଉତ୍ପୀଡ଼ନର ଖଳନାୟକ ହେଲେ ଭକ୍ତ ଦାସ। 2009ରେ କଳାହାଣ୍ଡିବାସୀ ବଡ଼ ଆଶାରେ ଲୋକସଭାକୁ ପଠାଇଲେ ଭକ୍ତ ଦାସକୁ। ସେଇ ବର୍ଷ ଯେତେବେଳେ କଳାହାଣ୍ଡିବାସୀ ହଇଜାରେ ପୀଡ଼ିତ ହେଲେ, ସେତେବେଳେ ଭକ୍ତ ଦିଲ୍ଲୀରେ ଅଏସ କରୁଥିଲା। ଲୋକେ ପଛେ ହନ୍ତସନ୍ତ ହୁଅନ୍ତୁ, ମାଲିକାଣୀଙ୍କ ପାଦ ଚଟା ପଛୁଆ ନ ରହୁ। ରାଗିଗଲେ ସଂସ୍ଥା ଠପ୍ ହେଇଯିବ ଯେ। ଆପଣଙ୍କୁ ମମିତା ଘଟଣା ତ ମନେ ଥିବ। ସେଥିରେ ଜୁନାଗଡ଼ିଆ ଦିବ୍ୟଶଙ୍କର ବ୍ୟତୀତ ଆଉ ଦୁଇ ଦାଗୀ ଥିଲେ, ଭକ୍ତ ଆଉ ତା ପୁଅ ସାଗର। ଯେଉଁ ମହାଲିଙ୍ଗ କଲେଜରେ ଏସବୁ ହେଉଥିଲା, ସେଠି ପରିଚାଳନା କମିଟି ସଦସ୍ୟ ସାଗର ଦାସ ଯୌନ ଉତ୍ପୀଡ଼ନର ମୁଖ୍ୟ ଦାଗୀ ବୋଲି ଲୋକେ କୁହନ୍ତି। ଖାଲି ସେତିକି ନୁହେଁ, ମୁଖ୍ୟ ଆରୋପି ଗୋବିନ୍ଦ ସହ ଭକ୍ତର ବହୁ ପୁରୁଣା ସମ୍ପର୍କ ଏବଂ ପୁଳାଏ ଟଙ୍କା ମଧ୍ୟ ଦେଇଥିଲେ ପାଟି ଚୁପ୍ ରଖିବାକୁ। ଏହି ଦୁଇ ସୈତାନ ଏବେ ବିଧାନସଭାରେ ନାରୀସୁରକ୍ଷା ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ରାଜଧାନୀକୁ ରକ୍ତ ରଞ୍ଜିତ କଲେ। ଏସବୁ କଣ ପାଇଁ? କେବଳ ନିଜ ଦିଲ୍ଲୀ ମାଲିକର ଅଜାଗା ଚାଟିବା ପାଇଁ। ଯୋଉ ଭକ୍ତର ଦିନେ ହେଲେ ଦେଖା ନଥିଲା ଓଡ଼ିଶାରେ, ଆସୁ ଆସୁ ମହାପ୍ରଭୁଙ୍କ ଖଣ୍ଡୁଆ ପାଟକୁ କ୍ରେପ୍ ବ୍ୟାଣ୍ଡେଜ ଭଳିଆ ବ୍ୟବହାର କଲା। ମାଲିକଙ୍କୁ ଖୁସି କରିବାକୁ ନିଜ ଅଣହିନ୍ଦୁ ମନୋଭାବର ପ୍ରମାଣ ଦେଲା। ଏହି ଅଭଦ୍ର ବୋପା ପୁଅଙ୍କ ପାଇଁ ଦୁଇ ପଦ କମେଣ୍ଟରେ ଲେଖି ଜଣାନ୍ତୁ।